ସକାଲର 5 ବଜିଗଲାନ। ଦେଖ, ବାବୁ ଫେର୍ ଆମର ବସିଛେ ସେନେ, ଗାଧେଇ ଯିମୁ ଏଖେନ୍ ନଦୀକେ ପୂଜା ସାମାନ ଧରିକରି। ଏତ୍କି ଅନ୍ଧାରେ ଗାଧେଇ ଯିସୁଁ ନଦୀକେ। ଇଆଡ଼ୁ ଫେର୍ ଆଇବେ ଏଖେନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୋର୍ ଚ୍ୟାନେଲ୍କେ ଆପଣମାନକେ ବହୁତ ସାରା ସ୍ୱାଗତ। ଆମେ ସମସ୍ତେ ଭଲ୍ ଅଛୁଁ, ଭଗବାନଙ୍କ ଦୟାରୁ ଆପଣମାନେ ବି ଭଲ୍ ଥାଉନ୍। ଆଉ ଏଇଟା ପୁଅଜିଉଁନ୍ତିଆର ବାସି ଦିନେ, ମାନେ କି ପାର୍ଟ 2 ଆସିଗଲା, ଆପଣମାନେ ଦେଖିବେ ଭିଡ଼ିଓକେ। ଆଉ ଆମର ଗାଁରେ କେନ୍ତା ମନାସନ୍ ପୁଅଜିଉଁନ୍ତିଆ ଓଷା, ଦୂତୀ ବାହନ ଓଷା। ତ ଏଇଟା ସକାଲୁ ସକାଲୁ ଆମେ ସକାଲୁ ପୂଜା ସରଞ୍ଜାମ ଧରିକିରି ଗାଧି ବାହାରି ଗଲୁନ। ଦେଖୁନ୍। ଆମର୍ ଗାଁଥି ଯେତେ ବହ ବୁଆସନ୍ ମାନେ ଉପାସ ରହିଥିସନ୍ କିନି, ଏନ୍ତା ସକାଲୁ ଅନ୍ଧାରୁ ଉଠିକିରି ଆଏସନ୍ ଆଉ ଫେର୍ ନଦୀ ଗାଧସନ୍ ଆଉ ନା ସେନେ ପୂଜା କରାହେସି। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାନିପାରବେ। ଭିଡ଼ିଓ ଗୁରା ନିଶ୍ଚୟ ଭଲ୍ ଲାଗ୍ବା ଆପଣମାନକେ। ଆଉ ପାର୍ଟ 1, ପାର୍ଟ 2 କରିକିରି ଦେବି, ତାର୍ ଷ୍ଟୋରି ଗୁରା ବି ଦେବି, ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓ ମାନକେ। ଷ୍ଟୋରି ଗୁରା ଶୁନବେ, ବହୁତ ବଢ଼ିଆ ଲାଗ୍ସି ଦୂତୀ ବାହନ ଓଷାର ଷ୍ଟୋରି। ଇନେ ଉତରି କେନି ନ। ଆମେ ଦୁଇ ବହେନ୍ ପଲେଇ ଆସିଥିଲୁ, ତାରପରେ ଜଣେ ଜଣେ କରି ବୋହୂମାନେ ଫେର୍ ଆସ୍ଲେ ନ। ଦେଖୁନ୍, ଆଉ ଇନେ ପୂଜା କର୍ମୁ। କେନ୍ତା କେନ୍ତା ପୂଜା କର୍ମୁ ଯେ ଆପଣମାନେ ଦେଖିବେ। ଏଇଟା ଆମେ ହଲ୍ଦି ତେଲ୍ ଧରିକିରି ପଲେଇ ଆଇଛୁଁ ଗାଧବା ଲାଗି। ନଦୀ ଦେଖୁନ୍, ଆମର୍ ଗାଁ ନଦୀ କେନ୍ତା ଅଛେ ଯେ। ମା ମାନେ ଉପାସ କରସନ୍, ଏଟା ଘରର୍ ବହ ମାନେ ଯେନ୍ଟା କି ନିଜର୍ ପୁଅ ଲାଗି, ନିଜର୍ ପରିବାର ଲାଗି ଏନ୍ତା ବ୍ରତ ମାନେ କରସନ୍। ଭିଡ଼ିଓ ଦେଖିକିରି କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ବତାବେ। ଆଉ ଏଇଟା ଦେଖୁନ୍, ଫେର୍ ଆମେ ସମସ୍ତେ ନିଜର୍ ନିଜର୍ ବାଏଲ୍ ଆନିକିରି ଦେଇଛୁଁ। ଆଉ ଏଇଟା କାକୁଡ଼ି ଆଉ କାଣା କି ଅପାମରା ଗଛର କାଠି ଦେଇକିରି ଏଇଟା ପୂଜା କରୁଛୁ।
ଦେଖ, ମାଟି ଏଇଟା ଭିଜି ଯାଇଛେ।
ଆଉ ଏଇଟା ଦେଖୁନ୍, ପୂଜା ଏଇଟା କିନି ନଦୀ ଘାଟି ପୂଜା କରାଯିସି ବାଏଲ୍ ଠାନେ। ତ ଏଇଟା ସବୁ ମା ମାନେ ପୂଜା କରୁଛନ୍, ଦେଖୁନ୍। ଆଉ ଏଇଟା ନା ସେ ଜୁନ୍ତିଆ ଯେନ୍ 108 ଦୁବ ଆଉ ଅରୁଆ ଚାଉଲ୍ ବନେଇଥିସୁଁ କିନି, ଅଁଲା ଡାଲ୍ ଏଇଟା ସବୁ ପୂଜା କରସୁଁ। ଆମର୍ ଛୁଆମାନଙ୍କର୍ ଯେନ୍ତା ଭଲ୍ ଲାଗି ପୂଜା କରିଛୁଁ, ଆପଣମାନଙ୍କର୍ ପରିବାର ବି ହେନ୍ତା ଖୁସ୍ ରହୁନ୍, ଛୁଆମାନେ ବି ଭଲ୍ ରହୁନ୍। ଇନେ ପୂଜା କରି ସାରିଲା ପରେ ସୂର୍ଯ୍ୟ ଦେବତାକେ ବି ଆମେ ପୂଜା କରସୁଁ, ମାନେ କି ଦୂତୀ ବାହନର ଯେନ୍ କାଣା କି ପୁଅଟା ଥିସି କିନି, ସେଟା ସୂର୍ଯ୍ୟ ଦେବତାଙ୍କର ପୁଅ ଥିସି। ତ ଆମେ ବି ଏନ୍ତା ଆମର୍ ପୁଅ ଲାଗି ଏନ୍ତା ମଙ୍ଗଳ ମନାସୁଁ ସୂର୍ଯ୍ୟ ଦେବତାକେ ଦୀପ ଜଲେଇ କରି।
ଆଗଲେ ଏଇଟା କେନ୍ତା କର୍ମା? ଏଇଟା ଆଗଲେ ଦୀପ ଉଲେଇକିରି ଆସ୍ମା କେଁ ନା?
ଗଡୁ କାଁ କରବୁ?
ଆମେ ଯେନ୍ ଉପାସ କରିଥିସୁଁ ନା, ସେଥିର୍ଲାଗି କିଛି ନି ଖାଇଥିସୁଁ, ନି ପିଇଥିସୁଁ। ତ ଏଇଟା ନିୟମ ନିଷ୍ଠାରେ ପୂଜାଟା ହେସି। ସାତ ସାତଟା ମୁଗ୍, ଚନା, ଚାଉଲ୍ କରି କରି କଦଳୀ ଥିକି ଖାଏସୁଁ। ତ ନିୟମଟା ଦେଖୁନ୍, ଥରେ ଥି ଗିଲବା ଲାଗି ଇଟା ନିୟମ ଅଛେ।
ହେ ଦି ଉହ୍ଲାଲେ ଠିକ୍ ଉହ୍ଲବା।
ସୂର୍ଯ୍ୟ ଦେବତାଙ୍କେ ଦୀପ ଦେଇକରି ଏଇଟା ନଦୀ ଫେର୍ ବସେଇ ଦେସୁଁ। ଏଖେନ୍ ଗଲେ ଫେର୍ ସେନୁ ପୁଅମାନକେ ପୂଜା କରସୁଁ, ନିଜର୍ ନିଜର୍ ଛୁଆ, ପୁଅ ଝିଅ ସମସ୍ତେ ସମାନ ମା ମାନଙ୍କର୍ ଲାଗି। ତ ପୁଅ ଝିଅ ଯିଏ ଯିଏ ଥିସନ୍ ସମସ୍ତଙ୍କେ କେନ୍ତା ପୂଜା କରସୁଁ ଦେଖିବେ।
ସେ ରଶ୍ମି କହଲା।
କାଣା ଗିଲୁଛ କହ?
ଏ ବୁଢ଼ୀ ମାନେ କାଣା?
ଏ ବୁଢ଼ୀ ମାନେ କାଣା ଗିଲୁଛ? ଦୁତି ବାହନର ଫୁଲ ପରସା।
ତ ସେଥିକେ ଗୁଟା ମୁଗ୍, ଗୁଟା ଚନା ଥିସି, କଦେଲ୍ ଟିକେ ମିଶେଇ କରି ଗିଲି ଲାଗ୍ସି, ଥରେଇ ଟିକେ ଗିଲସୁଁ। ଏଇଟା ସାତ ସାତଟା ଦେଖୁନ୍, ଇଏଟା କାଣା କି ଦୁବଲଟା ମୁଡ଼େ ଖୁଞ୍ଚି ଲାଗ୍ସି।
ଖସୁଡ଼ି ଦେବେ ହେଲେ।
ଆମର୍ ଗାଁର ଭିଉଟା ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ କିନି? ଧାନ ବି ଚାଷ କରିଛନ୍ ଦେଖୁନ୍। ଆଉ ଏଇଟା ଯେତେ ଉପାସାରୀ ମାନେ ସବୁ ପୂଜା ସାମାନ ନେଇକରି ଆଉଛନ୍ ନଦୀ ଗାଧିକିରି। ଘର୍ ଆଇଲେ ଫେର୍ କେନ୍ତା କାଣା କରସୁଁ ଦେଖିବେ ଆପଣମାନେ। ଦିଶୁଛି। କିଏ କିଏ ଏନ୍ତା ଉପାସ କରସନ୍, କମେଣ୍ଟ କରବେ। ଆଉ ଏଇଟା ଦେଖୁନ୍, ଫେର୍ କେନ୍ତା କାଣା କରୁଛେଁ ଯେ ଆପଣମାନେ ଭିଡ଼ିଓକେ ଥରେ ଏନ୍ଜୟ କରୁନ୍। ଆଉ ନଏଦ୍ ଘାଟି ପହିଲେ ଆମେ ବ୍ରତ ପିନ୍ଧସୁଁ ନିଜେ ନିଜେ ମା ମାନେ। ତାର୍ପରେ ଘରକେ ଆଇଲେ ଏନ୍ତା ପୁଅମାନକେ ବି ନିଜର ଛୁଆମାନକେ ଗଧେଇ ଗୁଧା କରି ଏନ୍ତା କଲସ୍ ଥାପି ଜାଗର ଜାଲି କରିକିନି 108ଟା ଦୁବଲଟା ଅରୁଆ ଚାଉଳ ଯେନ୍ ଥିସି, ସେଟାକେ ଉତରାସୁଁ ଆଉ ପିନ୍ଧାସୁଁ ବ୍ରତ ଗୁଟେ ଗୁଟେ। ତ ତାର୍ପରେ ଯାଇକିରି ଆମେ ଚା ପାଏନ୍ ପିଇସୁଁ କି ନାସ୍ତା କରସୁଁ। ଯେନ୍ ଚାଉଲ୍ ଦେଇଥିସନ୍ ନା ପୂଜା ଟାଇମ୍ର ଚାଉଲ୍, ସେଟାକେ ପିଠା ବନେଇକିରି ଖାଏସନ୍। ତ ଏଇଟା ପୂଜା କରି ସାରିକିରି ଆମର୍ ପଡ଼ାଥି ବି ପ୍ରସାଦ ବୁଲାସୁଁ, ସମସ୍ତଙ୍କେ ପ୍ରସାଦ ଦେସୁଁ। ତ ପୁଅଜିଉଁନ୍ତିଆ ଓଷା ପାର୍ଟ 2 କେନ୍ତା ଲାଗଲା, କମେଣ୍ଟ କରିବେ।